ସପ୍ତମ ଥର ପାଇଁ ବିହାରର ମୁଖ୍ୟମନ୍ତ୍ରୀ ହେବେ ନୀତିଶ କୁମାର। ଆଜି ବସିଥିବା ବୈଠକରେ ଏନ୍ଡିଏ ବିଧାୟକଙ୍କ ନେତା ନିର୍ବାଚିତ ହୋଇଛନ୍ତି ନୀତିଶ। ଆସନ୍ତାକାଲି ଶପଥ ଗ୍ରହଣ କରିବେ। ତା ପୂର୍ବରୁ ଆଜି ରାଜଭବନରେ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି। ଆସନ୍ତା 20 ତାରିଖରୁ ବିଧାନସଭାର ଶୀତ ଅଧିବେଶନ। ଏହା ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଆସନ୍ତା 18 ତାରିଖ ଦିନ 11ଟା ସମୟରେ ସର୍ବଦଳୀୟ ବୈଠକ ବସିବାକୁ ନେଇ ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଭୁବନେଶ୍ୱରରୁ ଚୋରି ହୋଇଥିବା ବସ୍ ବ୍ରହ୍ମପୁରରୁ ଉଦ୍ଧାର। ବଡ଼ବଜାର ପୋଲିସ ବସ୍କୁ ଅଟଳ ନଗରରୁ ଠାବ କରିଛି, ହେଲେ ଚୋର ଧରାପଡ଼ିନାହିଁ। ଗତକାଲି ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଦାସ ଆଣ୍ଡ ଦାସ ନାମକ ଏକ ଯାତ୍ରୀବାହୀ ବସ୍ ଚୋରି ହୋଇଥିଲା। ଖୋର୍ଦ୍ଧା ସାରୁଅ ଓଟିଭି ତରଙ୍ଗ ଷ୍ଟୁଡିଓ ଆଗରେ ଠିକା କର୍ମଚାରୀଙ୍କ ଧାରଣା 15 ଦିନରେ ପହଞ୍ଚିଛି। ଧାରଣାରେ ବସିଥିବା 3 କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ 3 କର୍ମଚାରୀଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ରାଜ୍ୟରେ ଆଉ 753 କରୋନା ପଜିଟିଭ୍। ଏହାକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,08,659କୁ ବୃଦ୍ଧି ପାଇଛି। ସେପଟେ ରାଜ୍ୟରେ 17 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ ଗତ 24 ଘଣ୍ଟାରେ 41,100 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ପଜିଟିଭ୍ ସଂଖ୍ୟା 88,14,579ରେ ରହିଛି। ସେପଟେ ଦିନକରେ ଆଉ 447 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମାଟି ଖୋଳୁ ଖୋଳୁ ବାହାରିଲେ ମହାଦେବ। ଏପରି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଗୋରାମାଟି ପଞ୍ଚାୟତର ଚକପୁର ଗାଁରେ। ପଞ୍ଚାୟତ ପଡ଼ିଆରେ ପାର୍କ ନିର୍ମାଣ ପାଇଁ ମାଟି ଖୋଳିବା ସମୟରେ ବିରାଟ ଶିବଲିଙ୍ଗ ଏବଂ ପାର୍ଶ୍ୱ ମୂର୍ତ୍ତି ବାହାରିଥିଲା। ଦିଅରର ଟାଙ୍ଗିଆ ଚୋଟରେ ଭାଉଜ ମୃତ। ବରଗଡ଼ ଅତାବିରା ଥାନା ପାହାଡ଼ ଶ୍ରୀଗିଡ଼ା ଗାଁରେ ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ବୃନ୍ଦାବତୀ ଖଡ଼ିଆ। ପୋଲିସ ମୃତଦେହକୁ ଜବତ କରି ତଦନ୍ତ କରୁଛି। ପୁରୀ ସମୁଦ୍ରରେ ବୁଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକ ଜଗତପୁର ଅଞ୍ଚଳର ବିଜେନ୍ଦ୍ର ବାରିକ। ସାଙ୍ଗମାନଙ୍କ ସହ ସମୁଦ୍ରରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ସେ।
11 ଜଣ ଆସିଥିଲୁ, ଆମେ ଗାଧଉଥିଲୁ ସବୁ ଆସିକି, ଆଉ ସବୁ ପିଲାମାନେ ଆସିକି ଉପରେ ବସିଲେ। କିଛି ସମୟ ପରେ ତାକୁ ପାଇଲୁନି, ଯେମିତି ଖୋଜାଖୋଜି କଲୁ। ତାପରେ କିଛି ଲୋକ କହିଲେ ଏପଟେ କିଏ ଭାସିକି ଆସୁଛି। ତାପରେ ଆସିଲା ବେଳକୁ ତାଙ୍କ ଦେଖିଲୁ ଏମିତି।
ସମ୍ବଲପୁର ବୁର୍ଲା ଥାନା କଣ୍ଟାପାଲି ଛକରେ ଦୁର୍ଘଟଣା। ଦୋକାନ ଉପରକୁ ଚଢ଼ିଗଲା ଟ୍ରକ୍। 3ଟି ଦୋକାନ ଭାଙ୍ଗି ଚୁରମାର ହୋଇଛି। ପୋଲିସ ଟ୍ରକ୍କୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ବିଦ୍ୟୁତ ଆଘାତରେ ଯୁବ ଚାଷୀ ମୃତ। ପୁରୀ ଡେଲାଙ୍ଗ ବ୍ଲକ ଟୋଲାପଡ଼ା ଗାଁରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି ପ୍ରଶାନ୍ତ ବେହେରା। ବିଲରେ ପାଣି ମଡ଼ାଇବାକୁ ଯାଇଥିବା ସମୟରେ ବିଦ୍ୟୁତ ଆଘାତ ଲାଗିଥିଲା। ଭଦ୍ରକ ବାଂଶଡ଼ା ଥାନା କରଣପଲ୍ଲୀ ଗାଁରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଛି। ରାସ୍ତା ଖରାପ ଥିବାରୁ ଡାକ୍ତରଖାନାରେ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ମୃତ୍ୟୁ ପରେ ଗାଁରେ ଶୋକର ଛାୟା ଖେଳିଯାଇଛି।
12ଟା ଖଣ୍ଡେ ଟାଇମ୍ର ତାଙ୍କର ପେନ୍ ହେଲା, ତ କହିଲେ ମେଡ଼ିକାଲ ଯିବା ପାଇଁ। ମୁଁ କହିଲି ହଉ। ମୁଁ ସାଙ୍ଗେ ସାଙ୍ଗେ ଆଶା ଦିଦି ଫୋନ୍ କନି, ସାଙ୍ଗେ ସାଙ୍ଗେ ଗାଡ଼ି ଆମ୍ବୁଲାନ୍ସ ଫୋନ୍ କନି, ଆଇଲା। 10 ମିନିଟ୍ ଖଣ୍ଡେ ଲାଗିଛି, ଆସିଲା। ତାଙ୍କର ଆଉ ପାଟି ଖୋଲିଲାନି। ନ ଖୋଲିଲା, ମୁଁ କହିନି ସାର୍ କ'ଣ ହେଲା, ପାଟି ଖୋଲୁନି? ସାଙ୍ଗେ ସାଙ୍ଗେ ସାଲାଇନ୍ ଲଗେଇଲେ, ତାଙ୍କ ଗାଡ଼ିରେ ଥିଲା ଲଗେଇଲେ। ଲଗେଇଲା ପରେ କହିଲେ ତମେ ହଡ଼ବଡ଼ି ହେଉଛ, ତମେ ଚାଲ ଡକ୍ଟର ଚାଲ। ଡକ୍ଟର ପାଖକୁ ଆସିଲୁ, ଡକ୍ଟର କହିଲେ ସେ ଚାଲି ଯାଇଛନ୍ତି।
ଇଟାଭାଟି ଖାଲରେ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ପଣସପଡ଼ିଆ ଗାଁରେ ଅଭାବନୀୟ ଘଟଣା ଘଟିଛି। ମୃତ ଯୁବକ ହେଉଛନ୍ତି ସୁଭାଷ ପରିଡ଼ା। କେନ୍ଦୁଝର ଘଟଗାଁ ଥାନା ତୋରାଣୀ ପୋଖରୀ ଗାଁରେ ବଳଦ ବୋଝେଇ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ଏହା ସହ 2 ଜଣଙ୍କୁ ଅଟକ ରଖି ପୋଲିସର ଜିମା ଦେଇଛନ୍ତି ଗାଁ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍କୁ ଜବତ କରିଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଅଞ୍ଚଳରେ ସଡ଼କ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବାଲିକୁଦା ଗାଁର ଅମ୍ବୁଜ ମଲ୍ଲିକ। ବାଇକ୍ରେ ଯାଉଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ଦାଦାବଟି ମାଗିବା ଅଭିଯୋଗରେ ଜଣେ ଗିରଫ। ପୁରୀ ଡେଲାଙ୍ଗ ଥରଣର କୁଆପଦା ବଜାର ନିକଟରେ ଓକିଲ ଜେନାକୁ ଗିରଫ କରିଛି ପୋଲିସ। ଗିରଫ ପରେ ଜେଲ୍ ପଠାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ପୋଲିସ ଦ୍ୱାରା ମୋବାଇଲ ଲୁଟେରା ଗିରଫ। ଗୁଆଳିପଡ଼ା ଗାଁର ଜଣେ ଯୁବତୀଙ୍କଠାରୁ ମୋବାଇଲ ଛଡ଼ା ନେଇଥିଲା ଯୁବକ। ଅଭିଯୋଗ ପରେ ପୋଲିସ ହୁମର ଗାଁର ସନ୍ତୋଷ ଜେନାକୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ଜୋବ୍ରା ବ୍ୟାରେଜ ହତ୍ୟାକାଣ୍ଡ ଘଟଣା। ଆଉ ଜଣେ ଅଭିଯୁକ୍ତ ହାଫୁନ ଆଲିଆସ୍ ହରଗତ ସିଂ ବେହେରାକୁ ଗିରଫ କରିଛି ମାଲଗୋଦାମ ପୋଲିସ। ଗତ 2019ରେ ମାଛ ଧରାକୁ କେନ୍ଦ୍ର କରି ତପନ ମହାନ୍ତିଙ୍କୁ ହତ୍ୟା କରାଯାଇଥିଲା। ଅନ୍ୟ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବ ବୋଲି କହିଛନ୍ତି କଟକ ଡିସିପି।
ଦେବଦତ୍ତ ସିଂ ବେହେରା ସେମାନେ ପୁଣି ଏରିଆକୁ ଫେରିକି ଆସିଛନ୍ତି। ଖବର ପାଇଲା ପରେ ମାଲଗୋଦାମ ପୋଲିସ ଷ୍ଟେସନ ଷ୍ଟାଫ୍ ଯାଇକି ରେଡ୍ କରିକି ଏମାନଙ୍କୁ ଧରିବାକୁ ସକ୍ସେସଫୁଲ୍ ହେଇଛି। ଆଉ ଏମାନଙ୍କୁ ଏବେ କୋର୍ଟକୁ ଚାଲାଣ କରାଯିବ और ଜଣେ ଅନ୍ୟ ଯିଏ ରହିଯାଇଛି ତାକୁ ବି ଆମେ ଧରିବାକୁ ଚେଷ୍ଟା କରୁଛୁ।
କେନ୍ଦୁଝର ଜିଲ୍ଲା ସୁଆକାଦିଠାରେ ଏକ ଟ୍ରକ୍ରେ ଅଗ୍ନିକାଣ୍ଡ ଘଟିଛି। ଟ୍ରକ୍ଟି ରାସ୍ତାରେ ଠିଆ ହୋଇଥିବା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବିଭିନ୍ନ ଦାବି ନେଇ ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଧାୟିକାଙ୍କୁ ଓଡ଼ିଶା ମୋଟର ଚାଳକ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ବିଭିନ୍ନ ବସ୍ଷ୍ଟାଣ୍ଡରେ ବିଶ୍ରାମାଗାର, ଗାଡ଼ି ଚାଳକଙ୍କୁ ସ୍ୱତନ୍ତ୍ର ସୁବିଧା ଭଳି 6 ଦଫା ଦାବି ରହିଛି। ଏ ପ୍ରସଙ୍ଗରେ ବିଚାର କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା ପ୍ରମିଳା ମଲ୍ଲିକ।
ମୋ ସଂଘ ତରଫରୁ ସେମାନେ ତାଙ୍କର ଦାବି ନେଇକି ଆସିଥିଲେ। ସରକାରଙ୍କ ପାଖରେ ସେମାନେ ତାଙ୍କ ଦାବି ଉପସ୍ଥାପନ କରିଛନ୍ତି। ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ଏବଂ ତାଙ୍କର ଯେଉଁ ପାରିବାରିକ ସମସ୍ୟାଠୁ ଆରମ୍ଭ କରି ଜୀବନରେ ଯେମିତି ସୁରକ୍ଷିତ ଭାବରେ ରହିବେ, ତାଙ୍କର ଜୀବନ ଏ ଯେଉଁ ବୀମା କଥା ସେମାନେ କହୁଛନ୍ତି, ରେସେଡ଼ କଥା କହୁଛନ୍ତି, ଯେଉଁ ୟୁରିନାଲ କଥା କହୁଛନ୍ତି, ସବୁ କଥା ସରକାରଙ୍କ ପାଖରେ ଉପସ୍ଥାପନ କରିବେ। ଯାହା ସରକାର ବିଚାର କରିବେ ସେ କଥା ହେବ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ଏହାକୁ ଉପଖଣ୍ଡ ଚିକିତ୍ସାଳୟର ଅଧିକାରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୋଟ 50 ଜଣ ଶିଶୁ ଏବଂ ଅଭିଭାବକଙ୍କୁ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା 7 ନମ୍ବର ୱାର୍ଡରେ ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ପାଳିତ ହୋଇଛି। କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ବିର୍ସା ମୁଣ୍ଡା ଜଣେ ଜାତୀୟ ବୀର। ସେ ଆମ ଦେଶର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିଲେ, ଜେଲ୍ ଯାଇଥିଲେ, ଶହୀଦ ହେଇଥିଲେ। ତାଙ୍କର ଶ୍ରଦ୍ଧାଞ୍ଜଳି ଆମର କୁଚିଣ୍ଡା ଏରିଆରେ ଏବେ ବିଭିନ୍ନ ସମୟରେ ହେଉଛି। ଆଜି ଆମେ ତାଙ୍କର ଜନ୍ମ ଜୟନ୍ତୀରେ ବିଭିନ୍ନ ବର୍ଗର ବ୍ୟକ୍ତି ଆସିକି ଶ୍ରଦ୍ଧାଞ୍ଜଳି ଜଣାଇଛୁ।
ସେ ସମୟରେ ଏମାନେ ତାଙ୍କର ସ୍ୱେଚ୍ଛାକୃତ ଭାବରେ ବାହାରିଥିଲେ ଏବଂ ନିଜର ଜୀବନ ପ୍ରତି ଭ୍ରୂକ୍ଷେପ ନ କରିକିରି ମାଟି ମା ସେବା କରିଥିଲେ।
ସମ୍ବଲପୁର ଅଇଁଠାପାଲି ଛକରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ 145ତମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ବିଧାୟକ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଦେଶ କୁଜୁମି ଜାହିରା ଆଖଡ଼ା ପକ୍ଷରୁ ଦୁବୁଲାବେଡ଼ା ଆଖଡ଼ାରେ ଗୋଠ ପୂଜା ଅନୁଷ୍ଠିତ। କାଳୀପୂଜା ଅବସରରେ 3 ଦିନ ଧରି ବାନ୍ଦଣା ପର୍ବ ପାଳନ ହୋଇଥିଲା। ଏହି ପର୍ବ କୃଷିଭିତ୍ତିକ ହୋଇଥିବା ବେଳେ ଅଣ୍ଡାମାଡ଼ ଉତ୍ସବ ଏବଂ ଗୋରୁ ଖୁଣ୍ଟା ବେଶ ଆକର୍ଷିତ କରିଥାଏ। କମୁନି ପରିବା ଦର। କାର୍ତ୍ତିକ ମାସରେ ପରିବା ଦର ଅଧିକ ଥିବାରୁ ଚିନ୍ତାରେ ଖାଉଟି। କେନ୍ଦ୍ରାପଡ଼ା ଜିଲ୍ଲା ବର୍ଷାଘାଇରେ ସବୁ ପରିବା 60 ଟଙ୍କା ଉପରେ ରହିଛି।
ପରିବା ପାଇଁ ଆମେ ତ ଆସିଥିଲୁ, ମାର୍କେଟ ଯେଉଁ ରେଟ୍ ଦେଖିଲୁ, ଖାଲି ଦେଖିକି ଘରୁ ଯିବା କଥା। 1000 ଟଙ୍କା ନେଇ ବ୍ୟାଗ୍ ପୂରଣ ହେବ ନାହିଁ। ବାଇଗଣ କିଲୋ 60 ଟଙ୍କା, କଲରା କିଲୋ 60, ଟମାଟୋ କିଲୋ 50, ବିନ୍ କିଲୋ 70। କ'ଣ କିଣିବୁ ଆଜ୍ଞା? ଆଗକୁ ପୁଣି ପଞ୍ଚୁକ ଅଛି, କାର୍ତ୍ତିକ ମାସର 5 ଦିନ, ମାନେ ଟୋଟାଲ୍ ଆମିଷ ବନ୍ଦ। ବର୍ତ୍ତମାନ ବି ଆମିଷ ବନ୍ଦ। ତେଣୁ ପରିବା ଉପରେ ହାତ ମାରି ହେଉନି, ଖାଲି ଦେଖିକିରି ଘରକୁ ଯିବା କଥା।
ନାଇଁ, ବର୍ତ୍ତମାନ ଡ୍ୟୁରିଂ କୋଭିଡ଼-19 ସମୟରେ ମାର୍କେଟ ପ୍ରାଇସ୍ ବହୁତ ହାଇ ରହୁଛି। ଯେମିତିକି 500 ଟଙ୍କା ଆଣିଲେ ମାର୍କେଟକୁ ଗୋଟେ ବ୍ୟାଗ୍ ବର୍ତ୍ତମାନ ଫୁଲ୍ ହେଉନି। ଯାହା କିଣିଲେ ମଧ୍ୟ ଭେଜିଟେବୁଲ୍ସ ବର୍ତ୍ତମାନ ଯେଉଁ କାର୍ତ୍ତିକ ମାସ ସମୟରେ ସବୁଯାକ 60 ଉପରେ କିଲୋ ରହୁଛି।
ଅବହେଳିତ ଅବସ୍ଥାରେ ସନ୍ଥ କବି ଭୀମ ଭୋଇଙ୍କ ଜ୍ଞାନପୀଠ କନ୍ଧରା ରେଢ଼ାଖୋଲଠାରୁ ମାତ୍ର 20 କିଲୋମିଟର ଦୂରରେ ଗାଁ ଥିଲେ ମଧ୍ୟ କୌଣସି ଦୃଷ୍ଟି ଦିଆଯାଉନାହିଁ। ଏ ସ୍ଥାନ ପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି ହୋଇଛି।
ଡେଭଲପମେଣ୍ଟ କିଛି ନାହିଁ। ମୁଁ ତ ନିଜେ କଲେକ୍ଟରଙ୍କୁ ବାରମ୍ବାର ହେଇକି କହିସାରିଲିଣି, ଆଉ ସରପଞ୍ଚଙ୍କୁ କହିସାରିଲିଣି, ବିଡ଼ିଓ ତହସିଲଦାର ଆସିଲେ ମଧ୍ୟ କୁହାହେଉଛି। ସମସ୍ତେ ହଁ କରୁଛନ୍ତି ଆଜ୍ଞା, କେହି ହେଲେ କିଛି କର୍ଣ୍ଣପାତ କରୁନାହାନ୍ତି। ଆମେ ସାଧୁମାନେ ମଧ୍ୟ ନ ଖାଇ ନ ପିଇ, ଆପଣଙ୍କୁ ତ କହୁଥିଲି, ଏମିତି ଆମ ଅବସ୍ଥାରେ ରହୁଛୁ।
କଟକରେ ସାଇନ୍ ଆଣ୍ଡ ସନ୍ଧ୍ୟା ଫାଉଣ୍ଡେସନ ପକ୍ଷରୁ ଉଦ୍ଘାଟିତ ହୋଇଛି ଆମ୍ବୁଲାନ୍ସ ସେବା। କଟକ କାଳୀ ମନ୍ଦିରରେ ଆମ୍ବୁଲାନ୍ସକୁ ପୂଜା କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ସଦସ୍ୟଙ୍କ ସହ ବହୁ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
ନା, ଆମେ ସମସ୍ତଙ୍କୁ ଗୋଟିଏ ବାର୍ତ୍ତା ଦେବୁ ଯେ ଏଠି ସମସ୍ତେ ନିଜ କର୍ମମୟ ଜୀବନରେ ବ୍ୟସ୍ତ ରହୁଛେ, ତ ସମସ୍ତେ ଚାକିରି କରୁଛନ୍ତି। ତ ଯେଉଁ ରବିବାର ଯେଉଁ ଛୁଟି ଦିନ ମିଳୁଛି, ଯେମିତି ଆମେ ଘରେ ରହୁଛେ, ଆମ ଘର ଲୋକଙ୍କ ପ୍ରତି ଆମର କର୍ତ୍ତବ୍ୟ ଅଛି, ଏ ସମାଜରେ ମଧ୍ୟ ଆମେ ରହୁଛେ। ଏ ସମାଜର ପ୍ରକୃତି ଆମ ତାଙ୍କ ଦାନ ଦୟାରେ ହିଁ ଆମ ଜୀବନ। ତେଣୁ ସମାଜ ପାଇଁ ମଧ୍ୟ ଆମର କିଛି କର୍ତ୍ତବ୍ୟ ଅଛି। ତ ତେଣୁ ଆମେ ସମାଜ ପାଇଁ ମଧ୍ୟ କିଛି କରିବାକୁ ଚେଷ୍ଟା କରୁଛୁ। ସେ ରବିବାର ଗୋଟେ ଦିନ ଭିତରେ ଆମେ ଚେଷ୍ଟା କରିବୁ ଆମ ଚତୁଃପାର୍ଶ୍ୱରେ ଯେତକ ଅସହାୟ ଗରିବ ଲୋକମାନେ ରହୁଛନ୍ତି, ତାଙ୍କମାନଙ୍କୁ କିଛି ମାଗଣାରେ ସେବା ପ୍ରଦାନ କରିବା ପାଇଁ।
ଆନନ୍ଦପୁରର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ପ୍ରଚେଷ୍ଟା ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଡ଼ବାନ୍ଧଗୋଡ଼ା ପଞ୍ଚାୟତର ନଖସାହିଠାରେ ମାସ୍କ, ଚକୋଲେଟ୍ ଏବଂ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିରେ 30ରୁ ଅଧିକ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ଚାଇଲ୍ଡ ଲାଇନ୍ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଏହି ଶିବିରକୁ କୁଚିଣ୍ଡା ଉପଖଣ୍ଡ ଚିକିତ୍ସା ଅଧିକାରୀ ଉଦ୍ଘାଟନ କରିଥିଲେ। ଏଥିରେ ସ୍ୱେଚ୍ଛାକୃତ ଭାବେ 11 ଜଣ ରକ୍ତଦାନ କରିଥିଲେ। କଟକରେ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏପର୍ଯ୍ୟନ୍ତ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶିବିରରେ 100 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି। ପୁରୀ ନିମାପଡ଼ାଠାରେ କଳିଙ୍ଗ ଯୁବ ସ୍ୱାଭିମାନ ମଞ୍ଚ ପକ୍ଷରୁ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ନିମାପଡ଼ା ଏସ୍ଡିପିଓ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ।
ଆମ ସରକାରଙ୍କର, ଭାରତ ସରକାରଙ୍କର କିମ୍ବା ଓଡ଼ିଶା ସରକାରଙ୍କର ମଧ୍ୟ ସେଇ ପ୍ରଚେଷ୍ଟା ଯେ ପରିଷ୍କାର ପରିଚ୍ଛନ୍ନ ଭାବରେ ସ୍ୱାସ୍ଥ୍ୟ ପରିବେଶକୁ ରଖିବା, ଆରାମସେ ଭଲରେ ରଖିବା, ନିରାମୟ ଜୀବନ ପାଳନ କରିବା, ଇଏ ହେଉଛି ଆମ ଧର୍ମ। ଆମେ ଯେତେ ସଫାସୁତୁରା ରହିବା ସେତେ ନିଶ୍ଚିତ ମନ ପବିତ୍ର ରହିବ। ସୁନ୍ଦର ଆଉ କ'ଣ ସଫା ରଖିକି ନିରାମୟ ଜୀବନଯାପନ କରନ୍ତୁ।
ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ଦ୍ୱାରା ଶକ୍ତି ପୁସ୍ତକ ଲୋକାର୍ପିତ ହୋଇଛି। ବାସୁଦେବପୁର ଟାଉନ୍ ହଲ୍ଠାରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ତିହିଡି ବ୍ଲକ ଅଧ୍ୟକ୍ଷଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଶକ୍ତି ହେଉଛି ମା କରୁଣାମୟୀ ମା ଦୁର୍ଗତି ନାଶିନୀ ମା ଦୁର୍ଗା କାଳୀଙ୍କର ଶକ୍ତି। ମୁଁ ତାଙ୍କଠାରୁ ଶକ୍ତି ପାଇ ଆଜି ଈଶ୍ୱରଙ୍କ କୃପାରୁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚି ପାରିଛି। ତେଣୁ ମୋର ଯଥାଶକ୍ତି ଅନୁସାରେ ମୁଁ ଯେଉଁ ସାଂସଦ ହେଇପାରିଛି, ଲୋକମାନଙ୍କ ଆଶୀର୍ବାଦ ପାଇଁ ଯାହା ମୋର କାର୍ଯ୍ୟପନ୍ଥା ଗ୍ରହଣ କରିବି, ତାହା ଆଗାମୀ ଦିନରେ ଲୋକମାନେ ସୁଫଳ ପାଇପାରିବେ।
ଯାଜପୁର ହାବେଳି ବଜାର ଏବଂ ବେଲମପୁରଠାରେ ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସ। ଉଦ୍ଘାଟନୀ ଉତ୍ସବରେ ସହରର ବହୁ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ଏଠି ଦୁଇଟି ଘର କରିବା ପାଇଁ କହିଥିଲୁ, ସେ ଘରଟି ପ୍ରସ୍ତୁତ ହେଇଯାଇଛି ଏବଂ ସେଇଥିପାଇଁ ଆଜି ତାର ଉଦ୍ଘାଟନ ଥିଲା। ସେ ନିଜେ ଆସିକି ଉଦ୍ଘାଟନ କରିଥିଲେ, ଆମ ସମସ୍ତଙ୍କୁ ସେ ଡାକିଛନ୍ତି।
ଯେଉଁମାନେ ସିନିୟର ଏଠି ଅଛନ୍ତି, ସିନିୟର ସିଟିଜେନ୍, ସେମାନେ ମୋତେ ଆଶୀର୍ବାଦ କରିଥିଲେ ଏବଂ ତାଙ୍କର ଗୋଟେ ସ୍ୱପ୍ନ ଥିଲା ଯାଜପୁରରେ କିଛି କାମ କରିବା ପାଇଁ। ମୁଁ ତାଙ୍କ ସ୍ୱପ୍ନରେ ଫାଷ୍ଟଟା କାମ ଆରମ୍ଭ କଲି। ଆଜି ମୋତେ ଆଶୀର୍ବାଦ ଦେଉଥିଲେ ଯେ ସବୁ କାମ ହେଇଛି, ଆଉ କିଛି କାମ କହିଥିଲେ। ତାଙ୍କର ବସିବା ଯାହା ପାଇଁ ଗୋଟେ ଜାଗା କହିଥିଲେ, ଏଇଟା କରାହେଇଛି, ଟିକେ ବିଳମ୍ବ ହେଲା। ସେମାନେ ଯେଉଁ ଆସେମ୍ବଲି କରିବେ ଟିକେ, ସେଥିପାଇଁ କମ୍ୟୁନିଟିଟା ହେଇଛି।
ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ପାଣ୍ଠିରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ମହାବିଦ୍ୟାଳୟରେ ଏକ ନୂତନ କୋଠରୀ ଉଦ୍ଘାଟିତ ହୋଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ବିଧାୟକ କିଶୋର ଚନ୍ଦ୍ର ନାୟକ। କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ସିଇଓ ପ୍ରମୁଖ ଉପସ୍ଥିତ ରହିଥିଲେ। ବସ୍ତିର ଛୋଟ ପିଲାଙ୍କୁ ଶିକ୍ଷା ଯୋଗାଇବା ପାଇଁ କେନ୍ଦୁଝରଗଡ଼ ପୌରପାଳିକାର ନିଆରା ପଦକ୍ଷେପ ଆରମ୍ଭ ଯୋଜନା। ଏହି ଯୋଜନାରେ ପିଲାଙ୍କୁ ଖେଳକୁଦ, ଚିତ୍ରାଙ୍କନ ଭଳି ବିଭିନ୍ନ ଶିକ୍ଷା ଦିଆଯିବ। ଆଗାମୀ ଦିନରେ ବଡ଼ବିଲ, ଯୋଡ଼ା, ଚମ୍ପୁଆ ଏବଂ ଆନନ୍ଦପୁର ପୌରପାଳିକାରେ ମଧ୍ୟ ଏହା ଲାଗୁ କରାଯିବ ବୋଲି ଜିଲ୍ଲାପାଳ ଘୋଷଣା କରିଛନ୍ତି।
ତା ସାଙ୍ଗେ ଆମେ ଚିନ୍ତା କରୁ କି ପିଲାମାନଙ୍କୁ ଟିକେ ପଜିଟିଭଲି ଆମେ ଏଙ୍ଗେଜ୍ କରିବା, ତାଙ୍କ କ୍ରିଏଟିଭ୍ ଟିକେ ଏଙ୍ଗେଜ୍ କରିବା। ତ ପ୍ରତି ସପ୍ତାହରେ ଆମେ ଦିନ ୟା 2 ଦିନରେ ଆମର ପିଲାଙ୍କ ପାଇଁ ଡ୍ରଇଂ କ୍ଲାସେସ୍ ହେଉ କି ଅନ୍ୟ କିଛି ଆର୍ଟିଷ୍ଟିକ୍ ଆକ୍ଟିଭିଟି କ୍ଲାସେସ୍ ହେଉ, ତାକୁ ଆମେ ଆରମ୍ଭ କରୁଛୁ। ଏ କାର୍ଯ୍ୟକ୍ରମ ଆରମ୍ଭ ଅଛି। ଆଜି ଆମ କେଉଁଝରରେ ଆରମ୍ଭ ହେଇଛି। ପ୍ଲସ୍ ଆର ରେସ୍ପନ୍ସ ଦେଖିକି ବର୍ତ୍ତମାନ ନିଷ୍ପତ୍ତି କରୁଛୁ କି ଆକୁ ଆମେ ପୁରା ଜିଲ୍ଲା ସାରା ସ୍କେଲ୍ ଅପ୍ କରିବୁ।
ପିଲାମାନେ ଯଦି ଷ୍ଟେବଲ୍ ହେଉଛନ୍ତି, ତାହେଲେ ଆମେ ଓପନ୍ ଲାଇବ୍ରେରୀ ବି କରିବୁ ବୋଲି ଭାବିଛୁ। ଛୁଆ ଆସିବେ, ଏଠି ବସିବେ, ପଢ଼ିବେ, ବହିଟି ଥୋଇକି ଯିବେ ଏବଂ ମ୍ୟୁଜିକ୍ ଅର୍ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ ଛୁଆମାନଙ୍କ ଇଣ୍ଟରେଷ୍ଟକୁ ଆଉ ତାଙ୍କ ସ୍କିଲ୍ସକୁ ଦେଖିକି ଆମେ କିଛି କିଛି କରିବୁ।
ନଭେମ୍ବର 26ରେ ଦେଶବ୍ୟାପୀ ଧର୍ମଘଟକୁ ସଫଳ କରିବା ପାଇଁ ବୈଠକ। ବାଲେଶ୍ୱରରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ସମୂହ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବର୍ଗର ଲୋକ ଯୋଗ ଦେଇଥିଲେ।
ସବୁ ଟ୍ରେଡ୍ ୟୁନିୟନ ନେତୃମଣ୍ଡଳୀ ଏବଂ ସେମାନଙ୍କର ଅନୁଗତଗାମୀ ଯେଉଁ ସବୁ ସଂଗଠନ ରହିଛନ୍ତି, ତାଙ୍କ ପ୍ରତିନିଧିମାନେ ଏଥିରେ ବସିଛନ୍ତି। ଆମେ ଆଶାବାଦୀ, ସବୁ ଜାଗାରେ ଅତୀତରେ ବନ୍ଦ ହେଇଛି, ଏବେ ବି ବନ୍ଦ ହେବ। ବନ୍ଦଟା ସଫଳ ହେବ, ଏହାର ପ୍ରଭାବ ମଧ୍ୟ ଯିବ।
ଭଦ୍ରକ ଜିଲ୍ଲା ଧାମନଗର ଫଳପୁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତାର ମରାମତି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଧାମନଗର ବିଧାୟକ ବିଷ୍ଣୁ ସେଠୀ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। 1 କୋଟି 18 ଲକ୍ଷ ବ୍ୟୟ ଅଟକଳରେ ରାସ୍ତା ନିର୍ମାଣ ହେବ।
ଏ ରାସ୍ତା ଦୀର୍ଘ 15 ବର୍ଷ ଧରି ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ଆପଣ ଆଗକୁ ଯିବେ, ଯେଉଁ ଦୁରାବସ୍ଥା ଅଛି ତା ଅବର୍ଣ୍ଣନୀୟ। ମୁଁ ଏ ରାସ୍ତାକୁ ଗୋଟେ ରାଜରାସ୍ତାରେ ପରିଣତ କରୁଛି, ସେ କଥା ମୁଁ ଦାବି କରୁନାହିଁ, କିନ୍ତୁ ଅନ୍ତତଃ ପକ୍ଷେ ଚାଲିଲା ଭଳି, ଗୋଟେ ଗାଡ଼ି ଗଲା ଭଳି ବ୍ୟବସ୍ଥା କରିବା ପାଇଁ ମୁଁ ସରକାରଙ୍କ ପାଖରେ ଦାବି କଲି।
ସେପଟେ ଭିତ୍ତିପ୍ରସ୍ତର ସ୍ଥାପନକୁ ଅଗଣତାନ୍ତ୍ରିକ ବୋଲି ଅଭିଯୋଗ କରିଛି ବିଜେଡି। ଧାମନଗର ଡାକବଙ୍ଗଳାଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏଭଳି ଅଭିଯୋଗ ଆଣିଛି ବିଜେଡି। ଆଗାମୀ ଦିନରେ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ ସରକାରୀ ଭାବେ କରାଯିବ ବୋଲି ବିଜେଡି ନେତା କହିଛନ୍ତି।
ବିଧାୟକ ମୋର ରହିବେ, ଜିଲ୍ଲା ପରିଷଦ ସଭାପତି ରହିବେ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରହିବେ, ଏଇମାନଙ୍କ ଉପସ୍ଥିତିରେ ଶୁଭ ପ୍ରଦାନ କରିବା କଥା, କିନ୍ତୁ ତାଙ୍କର ଦଳୀୟ ଭିତ୍ତିରେ ଆଜି ଶୁଭ ପ୍ରଦାନ କରୁଛନ୍ତି।
ଆଜି ଦିନରେ ଧାମନଗରର ବିଧାୟକ ଧାମନଗର ଫଳପୁର ରାସ୍ତାରେ ଯେଉଁ ଅଗଣତାନ୍ତ୍ରିକ ପଦ୍ଧତିରେ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ କଲେ, ସେଇଥିପାଇଁ ସେ ରାସ୍ତାର କାର୍ଯ୍ୟ କରିବା ପାଇଁ ପିଏମ୍ଜେଏସ୍ୱାଇ ମେଣ୍ଟେନାନ୍ସ ଫଣ୍ଡରୁ 1 କୋଟି 18 ଲକ୍ଷ ଟଙ୍କା ଦିଆଯାଇଛି। ସାଂସଦଙ୍କ ପ୍ରଚେଷ୍ଟାରେ ଏ କାର୍ଯ୍ୟକ୍ରମ ହେଇଛି।
ଭଦ୍ରକ ଧାମନଗର ବ୍ଲକ ଗଡ଼ିଆଳି ଗାଁରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଞ୍ଚଳିକ ରଥ ବିକାଶ ଯୁବ ପରିଷଦ ଏବଂ ଆମ ଓଡ଼ିଶା ସହଯୋଗରେ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆନନ୍ଦପୁରରେ ଚାଇଲ୍ଡ ଲାଇନ୍ ପକ୍ଷରୁ ଚାଇଲ୍ଡ ଲାଇନ୍ ସେ ଦୋସ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏହି ଅବସରରେ 150ରୁ ଉର୍ଦ୍ଧ୍ୱ ଶିଶୁଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା।
ଦୋସ୍ତି କାର୍ଯ୍ୟକ୍ରମ ନେଇ ପିଲାଙ୍କ ପାଖରେ ପହଞ୍ଚି ପିଲାମାନଙ୍କୁ ହସ ଖୁସିରେ ମସଗୁଲ କରିବା, ତାଙ୍କ ସହିତ ଖେଳ ଭାବର ଆଦାନ ପ୍ରଦାନ କରିବା, ସେମାନଙ୍କର ଅଧିକାର ଯାହା ଅଛି ଶିଶୁ ଅଧିକାର ବୋଲି କୁହାଯାଉଛି, ସେ ଶିଶୁ ଅଧିକାରରେ ସେମାନେ କିପରି ସୁରକ୍ଷିତ ରହିବେ, ପଢ଼ିବେ, ବଢ଼ିବେ ଏବଂ ଗୋଟେ ଭଲ ମଣିଷ ହେଇପାରି ନିଜକୁ ମାର୍ଜିତ କରି ଗଢ଼ିପାରିବେ, ସେ ବିଷୟରେ ସେମାନଙ୍କୁ ସଚେତନ କରାଯାଉଛି।
ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ମା ଭଦ୍ରକାଳୀଙ୍କ ପୀଠରେ ଆରମ୍ଭ ହୋଇଛି ମାଙ୍କ ସପ୍ତମାତୃକା ବେଶ। ଆଜି ମା ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି। ଗତକାଲି ପ୍ରଥମ ଦିନରେ ବେଦମାତା ବେଶରେ ଦର୍ଶନ ଦେଇଥିଲେ। ଯାଜପୁରର ପ୍ରସିଦ୍ଧ ମା ସାତଭଉଣୀଙ୍କ ମନ୍ଦିରରେ ଚାଲିଛି ସ୍ୱତନ୍ତ୍ର ପୂଜା। ଗୋଟିଏ ସ୍ଥାନରେ ସାତ ଭଉଣୀଙ୍କ ପୂଜା କରାଯାଇଥାଏ। ଏଥର କଟକଣା ଯୋଗୁଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିଛି।
ପୁରାତନ ଯୁଗରୁ ଲୋକମାନେ ଆସୁଛନ୍ତି, ଏଠି ଦର୍ଶନ କରୁଛନ୍ତି, ଆଉ କୌଣସି ଏଠି ଅସୁବିଧା ନାହିଁ। ବର୍ଷ କରୋନା କଟକଣା ଆମର ପୂର୍ଣ୍ଣାହୁତିରେ ଆମେ ପୂର୍ଣ୍ଣାହୁତି ଦେଇଛୁ, କାଲି ସମାପ୍ତ ହେଇଛି। ହଜାର ହଜାର ଲୋକ ଥିଲେ ସୁଦ୍ଧା କୌଣସି ୟା ଭିତରକୁ ଏଲାଉ ନାହିଁ।
ଦୀପାବଳିରେ ଦୀପ ଜଳାଇ ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଯାଜପୁର ଧର୍ମଶାଳା ବ୍ଲକ ବଡ଼ମଙ୍ଗଳପୁର ଗାଁର ରାଜାଜୀ ମେମୋରିଆଲ କ୍ଲବ ପକ୍ଷରୁ ଯବାନଙ୍କ ଉଦ୍ଦେଶ୍ୟରେ ଦୀପ ଲଗାଯାଇଥିଲା। ଯୁବକଙ୍କ ଏଭଳି ପଦକ୍ଷେପକୁ ଗାଁ ଲୋକେ ପ୍ରଶଂସା କରିଛନ୍ତି। ଆନନ୍ଦପୁର ଉପଖଣ୍ଡ ଇଞ୍ଚଳ ଗାଁର ସବୁଜ ଏବଂ ଆତସବାଜି ମୁକ୍ତ ଦୀପାବଳି ପାଳିତ ହୋଇଛି। ଇଞ୍ଚଳ ବିକାଶ ମଞ୍ଚ ପକ୍ଷରୁ ଗାଁ ଲୋକଙ୍କୁ ସଚେତନ କରିବା ସହ ବୃକ୍ଷରୋପଣ କରାଯାଇଥିଲା। ପରେ ଏକ ପଦଯାତ୍ରା ବାହାରି ପଞ୍ଚାୟତ ପରିକ୍ରମା କରିଥିଲା। ପାରାଦୀପ ସହରରେ ନିରାଡମ୍ବର ସହ ଦୀପାବଳି ପାଳିତ ହୋଇଛି। ଅଞ୍ଚଳବାସୀ ନିଜ ନିଜ ଘରକୁ ବିଭିନ୍ନ ରଙ୍ଗୀନ ଆଲୋକରେ ସଜାଇବା ସହ ଦୀପ ଜାଳିଥିଲେ। ବାଣ ବାରଣକୁ ନେଇ ପୋଲିସ ପକ୍ଷରୁ ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଥିଲା।
ଏଥର ବାଣ ଫୁଟାଇବା ପାଇଁ ବି ମନା କରିଛନ୍ତି କରୋନା ପାଇଁ। ତ ଆମେ ସେମିତି ଘରେ ଦୀପ ଲଗେଇ, ରଙ୍ଗୋଲି ପକେଇ, କ୍ୟାଣ୍ଡେଲ ଜାଳି ସେମିତି ଦିୱାଲି ମନାଉଛୁ।
ଆମେ ପ୍ରତ୍ୟେକ ବର୍ଷ ଦୀପାବଳି ବହୁତ ଧୁମଧାମରେ ବନାଉ, କିନ୍ତୁ ଏ ବର୍ଷ ଯେହେତୁ କୋଭିଡ଼-19 ଚାଲିଛି, ସରକାରଙ୍କର ନିୟମ ଅନୁସାରେ ମାନେ ଆମେ ବାଣ ଫୁଟେଇବା ନାହିଁ। ଯଦି ବାଣ ଫୁଟେଇବା, ପ୍ରଦୂଷଣ ଅଧିକ ବଢ଼ିବ, କୋଭିଡ଼ର ବଢ଼ିବାର ଆହୁରି ସଂଖ୍ୟା ବହୁତ ହେଇଯାଉଛି। ସେଥିପାଇଁ ଆମେ ଏଥର ଘରେ ତ ବାଣ ଫୁଟଉନା, କିନ୍ତୁ ଘରକୁ ବହୁତ ଲିଚୁ ଡେକୋରେଟ୍ କରିକି ଘରକୁ ଲାଇଟନିଂ କରି।
ଯାଜପୁର ମହାବୀର ବିହାର 2 କଲୋନୀରେ ନିରାଡମ୍ବର ଭାବେ ପାଳନ ହୋଇଛି ଦୀପାବଳି। କଲୋନୀବାସୀ ଏକତ୍ରିତ ହୋଇ ଦୀପ ଜାଳିଥିଲେ। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଦୀପାବଳି ସାମାନ୍ୟ ଫିକା ପଡ଼ିଛି। କେନ୍ଦୁଝର ଜିଲ୍ଲାରେ ମା କାଳୀଙ୍କ ବାଲୁକା କଳା। ସଦର ବ୍ଲକ ଟିକରପଡ଼ା ଗାଁର ବାଲୁକା ଶିଳ୍ପୀ ନିଶିକାନ୍ତ ବେହେରା ବାଲିରେ ମା କାଳୀଙ୍କ ମୂର୍ତ୍ତି ନିର୍ମାଣ କରିଛନ୍ତି। ନିଶିକାନ୍ତଙ୍କୁ ସରକାରୀ ସହାୟତା ମିଳିଲେ ଆଗକୁ ଆହୁରି ଭଲ ପ୍ରଦର୍ଶନ କରିପାରିବେ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱର ଆଇଆର୍ସି ଭିଲେଜରେ ଥିବା ଡାଲମିଆ ପରିବାର ପକ୍ଷରୁ ଦୀପାବଳି ପାଳିତ ହୋଇଛି। ଘରେ ପାରମ୍ପରିକ ଭାବେ ଲକ୍ଷ୍ମୀ ପୂଜା କରାଯାଇଥିଲା। ଚଳିତ ବର୍ଷ ବାଣକୁ ବାରଣ କରି କେବଳ ଦୀପ ଜାଳି ଦୀପାବଳି ମନାଇଛନ୍ତି।
पूजा पाठ तो हम लोगों का धर्म है। हम तो देख रहे हैं 365 दिन क्या, 365 दिन से भी ज़्यादा होता है। एक एक दिन में दो दो त्यौहार पड़ते हैं और तो उसी के कारण ही चलते हैं।
ଯାଜପୁର ବଡ଼ଚଣାରେ ମା କାଳୀଙ୍କୁ ମେଲାଣି ଦେଲେ ଭକ୍ତ। କରୋନା କଟକଣା ଭିତରେ ପୂଜା ସମ୍ପନ୍ନ ହୋଇଛି। ଏଥର କେବଳ ଗୋଟିଏ ଦିନ ମାଙ୍କ ପୂଜା ହୋଇଛି।